ଲୁଚକାଳି ଖେଳୁଛି ସୁନା ରୂପାର ଦର। କେତେବେଳେ ଦର ଉପରମୁହାଁ ହେଉଛି ତ ପୁଣି କେତେବେଳେ ନିବେଶକଙ୍କୁ ଝଟକା ଦେଉଛି। ଗତ କିଛି ଦିନ ଧରି ସୁନା ରୂପା ଦରରେ ଅହେତୁକ ବୃଦ୍ଧି ପରେ ଆଜି ଅଚାନକ ଖସିଛି ଦର। ଗୋଟିଏ ଝଟକାରେ କୋଟି କୋଟି ଟଙ୍କା ହରାଇଛନ୍ତି ନିବେଶକ। ଗୋଟିଏ ଦିନରେ ସୁନା ରୂପାର ରେକର୍ଡ ଦର ବୃଦ୍ଧି ହେଉଥିବା ବେଳେ ରେକର୍ଡ ସ୍ତରରେ ଖସୁଛି ମଧ୍ୟ। କିଲୋ ପିଛା 4 ଲକ୍ଷ ପାର କରିଥିବା ରୂପା ଦର ଶୁକ୍ରବାର ଆଶ୍ଚର୍ଯ୍ୟଜନକ ଭାବରେ ଖସିଛି ରୂପା ଦର। ତ ଅହେତୁକ ବୃଦ୍ଧି ପରେ ପୁଣି ଖସିଛି ସୁନା ରୂପାର ଦର ଖସିଛି। ସୁନା ରୂପା ଉପରେ 6% ଦର ଇଏ କମିଛି ଏବଂ ଏ ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖୁଛେ ଲଗାତାର ଭାବେ ନିୟମିତ ବ୍ୟବଧାନରେ ସୁନା ରୂପା ଦର ଇଏ ବଢ଼ୁଛି ଏବଂ ପୁଣି ଯେତେବେଳେ କମୁଛି, ଏ ନିଶ୍ଚିତ ଭାବରେ ଗ୍ରାହକ ବା ଯେଉଁମାନେ ଇଚ୍ଛା କରୁଥିବେ ସୁନା ରୂପା କିଣିବା ପାଇଁ, ସେମାନଙ୍କ ପାଇଁ ଗୋଟେ ଦ୍ୱନ୍ଦ୍ୱ ତିଆରି କରୁଛି। କେତେବେଳେ ବଢ଼ୁଛି, କେତେବେଳେ କମୁଛି, ଅର୍ଥାତ୍ ଦରକୁ ନେଇ କିଛି ସ୍ଥିରତା ଏଠି ଆମେ ଦେଖିବାକୁ ପାଉନାହିଁ। ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ଆମେ ଦେଖିବାକୁ ପାଉଛେ, ସେୟାର ମାର୍କେଟରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଏବଂ ଯେତେବେଳେ ଏ ପ୍ରକାର ସ୍ଥିତି ଆମେ ଦେଖୁଛେ, ସୁନାର ଉପର ଗ୍ରାଫ ଅର୍ଥାତ୍ ସୁନାର ଦର ବୃଦ୍ଧି କଥା ଆମେ ଦେଖିବାକୁ ପାଉଛେ, ସେହି ସମୟରେ ମଧ୍ୟ ସେଇ ଧାରାରେ ଆମେ ସୁନାର ଦର ହ୍ରାସ ହେଉଥିବା କଥା ଆମେ ଦେଖିବାକୁ ପାଉଛେ। ଆଜି କମିଛି ସୁନା ରୂପା ଦର କମିଛି ଏବଂ କେତେ କମିଛି ଏ ସଂକ୍ରାନ୍ତୀୟ କଥା ମଧ୍ୟ ଆମେ ଅପଡେଟ୍ସ ହିସାବରେ ଆପଣଙ୍କ ପାଖରେ ରଖୁଛୁ। କାଲି ଦିନକରେ 11,000 ଟଙ୍କା ବଢ଼ିଥିଲା ସୁନା ଦର। ଇଏ କାଲି ଦିନକର କଥା ଆମେ ଆପଣଙ୍କ ପାଖରେ ରଖିଥିଲୁ ଏବଂ ଆଜି ସୁନା କମିଛି ଏବଂ ରୂପା ଦର ମଧ୍ୟ କମିଛି। ସୁନା ରୂପା ଦରରେ 6% ଦର କମିଛି। ସୁନା 10 ଗ୍ରାମ ପିଛା 10,500 ଟଙ୍କା କମିଲା। ଏ ଗୋଟେ ବଡ଼ ଆମାଉଣ୍ଟ କୁହାଯାଇପାରେ, ଯେତେବେଳେ ସୁନାର ଦର ହ୍ରାସ ହେଉଛି ଏବଂ 10,500 ଟଙ୍କା ଖସିଛି ବା କମିଛି।